ଦିନରେ ଘରର ଚାକରାଣୀ, ରାତିରେ ସାଜୁଥିଲା ଲେଡି ଲୁଟେରା। ଘରେ ଝାଡୁ ମାରିବା ବେଳେ ରଖୁଥିଲା ନଜର, କରୁଥିଲା ପ୍ଲାନ୍। ସବୁ ଦେଖୁଥିଲା ଝିଆରୀ, କହିଲା ସବୁ ବଖାଣେ। ହସ ହସ ମୁହଁରେ ଘର ଝାଡୁ ମାରୁଥିଲା, ବାସନ ବି ମାଜୁଥିଲା। ହେଲେ ସେ ହସ ପଛର ବିଷକୁ ଝିଆରୀ ସବୁ ଧରିଦେଲା। କାରଣ ଘରର ଚାକରାଣୀ ଯେତେବେଳେ ରାତିରେ ସବୁ କିଛି ପ୍ଲାନିଂ କରି ଚୋରି କରୁଥିଲା, ତାର ଏବେ ସବୁକିଛି ପର୍ଦ୍ଦାଫାଶ ହୋଇଛି। କେବଳ ଗୋଟିଏ ଘର ନୁହଁ, ଯେଉଁ ଯେଉଁ ଘରେ କାମ କରୁଥିଲା ସେହି ସେହି ମାଲିକଙ୍କ ବିଶ୍ୱାସରେ ବିଷ ଦେବାକୁ ପଛାଉନଥିଲା ଚାକରାଣୀ ସୁନୀତା ପଣ୍ଡା। ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି ଚନ୍ଦ୍ରଶେଖରପୁର ପୋଲିସ। ସୁନୀତା ପ୍ରଥମେ ନିଜର ମାଲିକଙ୍କ ଘରେ ଝାଡୁ ମାରୁଥିଲା, ଆଉ ମାଲିକଙ୍କ ଠାରୁ ବି ସୁନା ପିନ୍ଧିବା ପାଇଁ ମାଗୁଥିଲା। ଆଉ ମାଲିକ ବି ଚାକରାଣୀକୁ ନିଜ ଘରର ସଦସ୍ୟ ଭାବି ସୁନା ଦେଉଥିଲେ ପିନ୍ଧିବାକୁ। ହେଲେ ଚାକରାଣୀ ଯେ ସବୁ କିଛି ମାର୍କ କରୁଥିଲା ତାହା ଜାଣିପାରିନଥିଲେ। ଆଉ ପରେ ଫେରାଇବା ବେଳେ କେଉଁ ସ୍ଥାନରେ କେଉଁ ସୁନା, କେଉଁ ଚାବି ରହୁଥିଲା, ତାକୁ ସବୁ ମାର୍କ କରୁଥିଲା। ଘରେ ଯେତେବେଳେ କେହି ରହୁନଥିଲେ, ଏହାର ଫାଇଦା ଉଠାଉଥିଲା ଚାକରାଣୀ। ଆଉ ଏହି ସବୁ କଥାକୁ ନଜର ରଖିଥିଲା ମାଲିକାଣୀଙ୍କ ଝିଆରୀ। ଯେତେବେଳେ ଚୋରି ଅଭିଯୋଗ ହେଲା, ପୋଲିସ ଆଗରେ ସବୁ ସତ ବଖାଣି ଦେଲେ ଝିଆରୀ।
ଗତ 29/1/23-24 ତାରିଖରେ ଗୋଟେ ଆମର ଚୋରିକୁ ନେଇକି, ସୁନା ଚୋରିକୁ ନେଇକି ଗୋଟେ ମକଦ୍ଦମା ରୁଜୁ ହେଇଥିଲା। ଅଭିଯୋଗକାରୀ ଥିଲେ ଆମର ନୀଳମାଧବ ଦେହୁରୀ, ସାହୁ କଲୋନୀ, ଶୈଳଶ୍ରୀ ବିହାରର। ସେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍ତ୍ରୀ ଆଲମିରାରେ ରଖିଥିବା ସୁନାର ୱାନ୍ ପେୟାର ଗୋଲ୍ଡ ଇୟର ରିଙ୍ଗ, ଆଉ ଗୋଟେ ଗୋଲ୍ଡ ନେକଲେସ୍ ଏବଂ ଆଉ ଗୋଟେ ହେଉଛି ଗୋଲ୍ଡ ଚେନ୍, ତିନିଟା ଯାକ ଆଉ ନାହିଁ ତାଙ୍କର। ତାପରେ ଆମେ ତଦନ୍ତ ସମୟରେ ଜାଣିଲୁ ଯେ ତାଙ୍କୁ ଯେଉଁ ଝିଆରୀ ଖେଳୁଥିଲା ସେଠି 10 ବର୍ଷର, ସେ କହିଲେ ଯେ ଅଭିଯୁକ୍ତ ଯେଉଁ ସୁନୀତା ପଣ୍ଡା ଅଛି, ସେ ଚାବି ନେବାର ସେ ଦେଖିଛନ୍ତି ଆଲମିରାର। ସେଇଥିରୁ ଆମେ ତଦନ୍ତ ସମୟରେ ଜାଣିଲୁ ଯେ ସେ ଚୋରି କରିଛନ୍ତି ଏବଂ ମାନିଲେ। ମାନିଲା ପରେ ସେ ରିକଭରି ଦେଲେ, ଯେଉଁଟାକି ସିଏ ମାନସ ମୁଖାର୍ଜୀ ବୋଲି ଜଣେ ଅଟୋ ଚାଳକ ରହୁଛନ୍ତି ଶୈଳଶ୍ରୀ ବିହାର ଫେଜ୍ 2ରେ, ତାଙ୍କ ମାଧ୍ୟମରେ ସିଏ ସଞ୍ଜୟ ସାହୁ ବୋଲି ଜଣେ ଜୁଏଲର୍ସ ସପ୍ ଓନର ଖଣ୍ଡଗିରି ଏରିଆର, ତାଙ୍କଠେ ଏକ୍ସଚେଞ୍ଜ କରାଇଥିଲେ, ରିକଭରି କଲୁ। ସେଇ କେସ୍ର ତଦନ୍ତ, ଯେଉଁଟା 52/24 କେସ୍ର ତଦନ୍ତ ସମୟରେ ଆମେ ଜାଣିଲୁ ଯେ ସୁନୀତା ପଣ୍ଡା ସୋନାଲି ଆପାର୍ଟମେଣ୍ଟରେ କାମ କରୁଥିଲା ଦେବଯାନୀ ସାହୁଙ୍କ ଘରୁ ବି ମଧ୍ୟ ଆଗରୁ ଚୋରି କରିଛନ୍ତି ବୋଲି ଆମେ ସନ୍ଦେହ କଲୁ। ସନ୍ଦେହ କଲା ପରେ ଯେତେବେଳେ ତଦନ୍ତରେ ଇଣ୍ଟରୋଗେସନ୍ କରାଗଲା, ସେ ତାକୁ ବି ମଧ୍ୟ ମାନିଲେ। ମାନିଲା ପରେ ସେଇ ଯେଉଁ ସୁନା ଚୋରି କରିଥିଲେ ସେ ଦେବଯାନୀ ସାହୁଙ୍କ ଘରୁ, ତାକୁ ନେଇକି ସେ ମୁଥୁଟ ଫାଇନାନ୍ସରେ ଲୋନ୍ ବନ୍ଧକ ପକେଇ ଲୋନ୍ ନେଇ ଆସିଛନ୍ତି। ସେଟା ବି ମଧ୍ୟ ରିକଭରି ହେଇଛି। ଆଜି ସୁନୀତା ପଣ୍ଡା ଏବଂ ଯେଉଁ ତାଙ୍କୁ ସହଯୋଗ କରିଛନ୍ତି ଡିସ୍ପୋଜାଲ କରିବାରେ ସୁନାକୁ, ମାନସ ମୁଖାର୍ଜୀ ଏବଂ ସଞ୍ଜୟ ସାହୁ, ତିନି ଜଣ ଯାକକୁ ଗିରଫ ହୋଇ କୋର୍ଟ ଚାଲାଣ କରିବେ।
ତେବେ ଏ ଘଟଣାରେ ତାଙ୍କୁ ଗିରଫ କରାଯିବା ପରେ ଅନ୍ୟ ଏକ ଆପାର୍ଟମେଣ୍ଟରେ ଚୋରି ଘଟଣାରେ ସମ୍ପୃକ୍ତି ଥିବା ସେ ନିଜେ ମାନିଛନ୍ତି। ନିଜର ଭଦ୍ର ଓ ନମ୍ର ବ୍ୟବହାର ପାଇଁ ସେ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିଲେ। ଆଉ ଏହାରି ଫାଇଦା ନେଇ ସେ ନିଜର ପଡ଼ୋଶୀ ଓ ଆପାର୍ଟମେଣ୍ଟରେ ଚୋରି ମଧ୍ୟ କରିଥିଲେ। ଏହି ଘଟଣାରେ ତାଙ୍କୁ ସାହାଯ୍ୟ କରିଥିବା ଜଣେ ଅଟୋ ଚାଳକ ଓ ଅନ୍ୟ ଜଣେ ସୁନା ଦୋକାନୀ ମାଲିକଙ୍କୁ ମଧ୍ୟ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ସେମାନଙ୍କଠାରୁ 70ରୁ 80 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।